କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ 789 ଜଣଙ୍କୁ ଭତ୍ତା, ଚାରିଟି ତିନି ଚକିଆ ସାଇକେଲ, ଛଅଟି ଶ୍ରବଣ ଯନ୍ତ୍ର ଏବଂ ପାଞ୍ଚଟି ପଞ୍ଚାୟତର 32 ଏସ୍ଏଚ୍ଜି ଗ୍ରୁପକୁ ବିନିଯୋଗ ପାଣ୍ଠି ବଣ୍ଟନ କରିଛନ୍ତି। ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ସିଡିପିଓ ପ୍ରମୋଦିନ ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରିଆଜୁଲ ହୋଦା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁସ୍ମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯନ୍ତ୍ରୀ ପ୍ରଦୀପ୍ତ ସାହୁ, ଏପିଓ ରାମାନୁଜ ମହାରଣା, ସୁଭାଷ ଜେନା, ଲଲାଟ ସେଠୀ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ହୃଷିକେଶ ସ୍ୱାଇଁ, ଅମିୟ ନାୟକ, ହିତେଶ ରାଉତ, ମୃତ୍ୟୁଞ୍ଜୟ ବରାଳ ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଆମେ 789 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଜି ପ୍ରଦାନ କରିଛୁ ଏବଂ ତା ସହିତ ମଧ୍ୟ ଆମେ 32 ଜଣ ଏସ୍ଏଚ୍ଜି ଗ୍ରୁପକୁ ତାଙ୍କର ଋଣ ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ, ଶୁଣିପାରୁନାହାନ୍ତି, ତାଙ୍କୁ କାନରେ ଶ୍ରବଣ ଯନ୍ତ୍ର ମଧ୍ୟ ଆଜି ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକ ତରଫରୁ ଆଜି ମାହାଙ୍ଗା ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହୋଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ କି ମାହାଙ୍ଗା ବ୍ଲକରେ ଯେତେ ବି ଜଣ ଅଛନ୍ତି, ଯେଉଁମାନେ କି ଭତ୍ତା ପାଉନାହାନ୍ତି, ଯେତେ ଜଣ ବି ଭତ୍ତା ପାଉନାହାନ୍ତି, ସମସ୍ତଙ୍କୁ କିପରି ଭାବରେ ଭତ୍ତା ଯୋଗାଇ ଦିଆଯାଇ ପାରିବ, ତାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ଗୋଟିଏ ବି ଲୋକ, ଜଣେ ବି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ ଲକ୍ଷ୍ୟ ନେଇକି ଆମେ ଆମ କାର୍ଯ୍ୟ ଆରମ୍ଭ ହେଇଛୁ ଏବଂ ସମସ୍ତଙ୍କୁ ଆମେ ଭତ୍ତା ପ୍ରଦାନ।